ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ।
ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ ସେଠୁ ପୁରା ରଙ୍ଗ ନେଇ କ'ଣ ଝୋଟି ଚିତା କାଟି ଦେଇଛି। ଝୋଟି ଚିତା କଥା ସରିଗଲା କାଟିକି। ତାପରେ ମୁଁ ଦେଖନ୍ତୁ ଏଠି ସବୁ ସଜ କରିଦେଇଛି, ରେଡ଼ି କରିଦେଇଛି ସବୁ ସାମାନ ପତ୍ର ସବୁ। ପିଢ଼ା ଧୋଇ ଦେଇଛି, ବାସନ ସବୁ, ଠାକୁର ବାସନ ଆଉ ସବୁ ସଜ ଜିନିଷ ଯାହା ସବୁ ଦରକାର ସବୁ ରଖିଦେଇଛି ସଜାଡ଼ିକି ସବୁ। ଆଉ ଖାଲି କପଡ଼ା ମାନେ ଶାଢ଼ୀଟା ପିନ୍ଧିକି ଆସିବି, ପୂଜା ପାଇଁ ବସିବି। ଚାଲନ୍ତୁ, ଆଉ ଶାଢ଼ୀଟା ପିନ୍ଧି ପଡ଼ିବା, ପିନ୍ଧି ପଡ଼ିକି ପୂଜା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଶାଢ଼ୀ ବଗେରା ଚେଞ୍ଜ କରିକି ଆସିକି ପୂଜା ମାଣ୍ଡିଦେଲି, ଥାପିଦେଲି ମାଆଙ୍କୁ। ଆଉ ମାଣବସା ଗୁରୁବାର ମାଣ ବସେଇଥିଲି। ଏମିତି ଯାହା କିଛି ବାହିରେ ଯାହା ଯେତିକି ପାଇଛେ ଅଳ୍ପ ବହୁତ, ସେତିକିରେ ହିଁ ମାଆଙ୍କୁ ବସେଇ ଦେଇକି ପୂଜା କରିଦେଲି। ଆଉ ଦେଖିପାରୁଥିବେ ଆପଣମାନେ, ଆଉ ଗୋଟେ ଠାକୁର ମହାଲକ୍ଷ୍ମୀଙ୍କ ଲକ୍ଷ୍ମୀଙ୍କ ପୁରାଣ ମଧ୍ୟ ରଖିଦେଲି, ଠାକୁରଙ୍କ ବହି ଆଉ ଦୀପ, ଧୂପ, କଳସ, କର୍ପୂର, ଝୁଣା ସବୁ ଲଗେଇ ଲୁଗାକି ମାଆଙ୍କୁ ଆଉ ପୂଜା କରିଦେଲି। ଫଳମୂଳ ମଧ୍ୟ ରଖିଦେଲି। ଆଉ ହେଲା ହଳଦୀ, ସିନ୍ଦୁର, ଚନ୍ଦନ, କର୍ପୂର, ବାଳ ଧୂପ ଆଉ ଲୋବାଣ ଧୂପ ଆଉ ଗୁଗଲ ଧୂପ ସବୁ କିଛି ଲଗେଇଦେଲି ମାଆଙ୍କ ପାଖରେ, ଯାହା ଯେତିକି ମୋ ପାଖରେ ଥିଲା, ମାଆଙ୍କ ପାଇଁ ଯେତିକି ଯାହା ଆଣିଥିଲି। ଆଉ ହେଲା ଏବେ ତାପରେ ଲକ୍ଷ୍ମୀ ପୁରାଣ ବହି ପଢ଼ିଲି ବସିକି। ଆହୁରି ଭିଡ଼ିଓ ଫ୍ରେଣ୍ଡ ସୁଟ୍ କରିଥିଲି, ବାଇ ମିଷ୍ଟେକଲି କେମିତି କ'ଣ ଡିଲେଟ୍ ହେଇଯାଇଛି କେଜାଣି, ଭିଡ଼ିଓ ଗୁଡ଼ା ଡିଲେଟ୍ ହେଇଛି। ମନଟା ଭାରି ଦୁଃଖ ହେଉଛି। ଆଉ କ'ଣ କେମିତି ଭିଡ଼ିଓ ଗୁଡ଼ାକ ସବୁ ଡିଲେଟ୍ ହେଇଛି, ସୁଟ୍ କରିଥିଲି। ଆଉ ତାପରେ ରିଲ୍ସ ଗୋଟେ ଦୁଇଟା କଲି। ଆଉ ତାପରେ ଦେଖନ୍ତୁ, ଆଉ ନେକ୍ସଟ କ'ଣ ହେଉଛି ଦେଖନ୍ତୁ, ଯାଆନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କହିବେ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା। ଶେଷ ପାଳି ଗୁରୁବାର ଏଇଟା, ମାର୍ଗଶିର ମାସ କ'ଣ ପ୍ରତି ଓଡ଼ିଆଙ୍କର ପ୍ରତ୍ୟେକ ଘରେ ସେର ବସେ, ମାଣ ବସେ ମାଆଙ୍କର। କେଉଁ କେଉଁ ଘରେ ସେର ମାଣ ଦୁଇଟା ବସେ, କେଉଁ ଘରେ ମାଣ ଖାଲି ବସେ, କେଉଁ ଘରେ ଖାଲି ସେର ବସେ। ତ କୁହନ୍ତି ମା ଆଉ ଝିଅ, ମାଣ ସେର ଆଉ ମାଣ ମା ଝିଅ ବୋଲି କୁହାଯାଏ। ତ ଦୁଇ ଜଣ ବସନ୍ତି, ଦୁଇ ଜଣଙ୍କୁ ପୂଜା କରାଯାଏ। ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଖୁ, ମୂଳା, କଦଳୀ, ଚୁଡ଼ା କଦଳୀରେ ମାଆଙ୍କୁ ସଜେଇ ଦେଇଛି, ରଖିଦେଇଛି ତାଙ୍କ ପାଖରେ ମଧ୍ୟ। ଆଉ ଏଠି ତ ସବୁ କିଛି କିଣା ବାହିରେ, ଆଉ ସବୁ କିଣିକି ଆଣିକି ସବୁ କଲି। ଆଉ ଗେଣ୍ଡୁ ଫୁଲ ମଧ୍ୟ, ଗୁଲୁଆସି ଫୁଲ ମଧ୍ୟ କିଣିକି ଆଣିଲେ। ଗାଁରେ କ'ଣ ସବୁ ଏସବୁ ମିଳିଯାଏ ବାଡ଼ି ଘରେ, ଆଉ ଏଠି କିନ୍ତୁ ସବୁ କିଛି କିଣା। ଯାହା ହଉ ଅଳ୍ପ ବହୁତ ମାଆଙ୍କୁ ଦେଇକି ଆଉ ପୂଜା କଲି। କର୍ପୂର ମଧ୍ୟ ଏଠି ଜାଳିଦେଲି, ଦେଖିପାରୁଥିବେ। ଧୂପ ମଧ୍ୟ ମୁଁ ଜାଳିଛି। ଆଉ ଯାହା ଯେମିତି ମୁଁ ପୂଜା କରିଛି। ଆଉ ଆପଣ ଯଦି ଭଲ ଲାଗିଥାଏ ଟିକେ ଭିଡ଼ିଓଟି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ହେଲା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ ମୋର ନୂଆ ଭିଡ଼ିଓ ସବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୂଜାପୂଜି ତ ସରିଗଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ପୂଜା କରିବା ପାଇଁ। ପୂଜାପୂଜି ସରିଗଲା, ଏବେ ତାଙ୍କୁ ରୋଷେଇବାସ କରିକି ଦେବି, ସିଏ ଯିବେ ଡ୍ୟୁଟି।
ଗୀତ କାହିଁକି ଲୋ ତୁ କିଛି ଦେଇନୁ?
ଆଉ ରୁଟି ତରକାରୀ ଖାଲି କରିଦେବି।
କଲ ମତେ ତୁ କଲ ମତେ କାହିଁକି ଦେଇନୁ କାହିଁକି ଦେଇନୁ କାହିଁକି
ଆଉ ତାପରେ ଲାଷ୍ଟରେ ଝୁଣା ଲଗେଇଦେଲି ମୁଁ। ଦେଖନ୍ତୁ, ନଡ଼ିଆଟା ଯେ ଆଣିଥିଲେ, ସେଇ ନଡ଼ିଆଟାର ହିଁ କତା କାଢ଼ିକି ଝୁଣା ଲଗେଇଦେଲି। ମାନେ ଏଠି ନଡ଼ିଆ କତା କେଉଁଠୁ ଆଣିବି? ଆରେ ତ ଯେଉଁ ଭୋଗ କରିବା ପାଇଁ ଗୋଟେ ନଡ଼ିଆ ଆସିଥିଲା, ସେଥିରେ କତା ଢେରଟା ଲାଗିଥିଲା, ତ ସେଟାକୁ ବି କାଢ଼ିକି ମୁଁ ଝୁଣା ତାକୁ ଲଗେଇଦେଲି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇବାସ କରିକି ତାଙ୍କୁ ଦେବି, ସେ ଡ୍ୟୁଟି ଯିବେ।
ଦର୍ଶନ ଦିଅ ମୋର ଦିଅ।
ଆଉ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ ଗୀତ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଭୂତ ଜିଣଇ ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ,
ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ମାତା ଦିଅ